ଦେଖିଲେ ସାଙ୍ଗମାନେ, ମୋର ଝୋଟି ପକା ସରିଗଲା। ଲକ୍ଷ୍ମୀ ପାଦ ପଡ଼ିକିରି 16 କୋଠିର ପଦ୍ମ ଫୁଲ ମାଣରେ ଝୋଟି ଦେଇଦେଲି। ସବୁ ଏସବୁ ସଜେଇକି ରଖିଦେଲି। ସକାଳୁ ସକାଳୁ ଯେମିତି ହେବନି, ବହୁତ ସକାଳେ ମାଣ ବସେଇବେ ତ ମୁଁ ବୋଉ ପାଇଁ ସବୁ ରେଡ଼ି କରିଦେଲି। ଏଠି ତ ଫୁଲ, ବେଲପତ୍ର, ଅଁଳାପତ୍ର, ଦୁବ, ବରକୋଳି ପତ୍ର, ଝଟା ପତ୍ର, କଇଁ, ଆଖୁ, ମୂଳା, ଆମ୍ବପତ୍ର, କଦଳୀପତ୍ର ସବୁ ରଖାହେଇଛି ମାନେ ହେଲା। ସବୁ ଏହିପରି ସବୁ ସଜେଇ ଦେଇଛି। ଝୋଟି ବି ସବୁ ଜାଗାରେ ପଡ଼ିଯାଇଛି ହେଲା। ଏହିପରି ସବୁ ଝୋଟି ଆଙ୍କି ଦେଇଛି। ଚାଲ, ମାଣବସା ହେବ। ଚାଲ ଯିବା, ଚଉରାରେ ପକେଇବା, ଘର ଯାକ ସବୁ ପକେଇବା। ଆଉ ଏଠି ତ ଠାକୁର ଘର କାମ ସରିଲା, ସିଆଡ଼େ ତ ସବୁ ବାଟିକି ରଖିଦେଇଛି। ବାବୁ କହିଲା ମୁଁ ପକେଇଦେବି ମାମା ଚଉରା ଝୋଟି। ବାବୁ ପକଉଛି, ଦେଖିବା କେମିତି କ'ଣ ପକଉଛି। ତ ସବୁ ଝୋଟି ପଡ଼ିସାରିଛି ମୋର। ଚାଲ ଯିବା, ବାବୁ ପକଉଛି ଝୋଟି, ଦେଖିବା କେମିତି ପକଉଛି। ଚାଲ ରଖିବା ରଖିବା। ବାବୁ ପକେଇ ଦେଉଛି ଝୋଟି। କ'ଣ କ'ଣ ପକେଇଦେଲୁ ଏଇଠି ଦେଖିଲା, କେତେ ସୁନ୍ଦର ଆଙ୍କିଦେଲା ବାବୁ। ତ ତା ଉପରେ ମୁଁ ଦେଇଦେବି ଆଉ, ନାଇଁ କିରେ ବାବୁ? ହେଁ, କାହିଁ ଦେଖାତି ମୁହଁଟା? ବାବୁ ଜଣେ ଆର୍ଟିଷ୍ଟ। ବାବୁ କଳସ, ପଦ୍ମ ଫୁଲ, ଆଉ କ'ଣ କ'ଣ କରିଦେଲୁଣି ରେ? ସାଙ୍ଗମାନେ, ମୋତେ ସେ ହେଲ୍ପ କରିଦେଲା। ସେ ସେମିତି କରିଦେବ, ମୁଁ ତା ଉପରେ ଆଙ୍କିଦେବି ଆଉ ହେଲା। ବାବୁର ସୁନ୍ଦର ହେଲା। ଆଉ ଦେବାନି ରେ ବାବୁ, ନହେଲେ ଏଠି ପିଠଉ ନା କ'ଣ କହୁଛୁ? ଖଡ଼ିରେ ତ ଆଙ୍କିଲେ ହେବ, ଆଉ ପିଠଉ ଦେବାନି ହେଲା। ବିଧି ଖାଲି ଗୋଟେ ମଝିରେ ପଦ୍ମ ଫୁଲ କରିଦେବି। ଏ ସେଇଠି ପାଦ କରିଦେବି। ସେ ମଝିଟା ଦେ ନା, ହେ ଶୁଣେ, ସେ ମଝିଟା କିଛି କରନା, ମୁଁ ପାଦ ଦେଇଦେବି ପିଠଉରେ, ହେଇଗଲା ଆମର ହେଲା। ବାବୁର ଝୋଟି କିପରି ଲାଗୁଛି କହିବେ ନିଶ୍ଚୟ କମେଣ୍ଟରେ। ବାବୁର ଝୋଟି ସେମିତି ଖଡ଼ିରେ ଥାଉ, ମୁଁ ଖାଲି ପାଦଟେ ଦେଇଦେବା ମଝିରେ। କଳସରେ କ'ଣ କ'ଣ ଚିତ୍ର ଅଛି କାହିଁ ଦେଖାଦି? ସେ ମୋବାଇଲରୁ ଦେଖି ଦେଖି ପକାଉଛି ବାବୁ। ଓହୋ, ସ୍ୱସ୍ତିକ ଅଛି, ଥାଉ, ମୁଁ ପାଦ ଦେଇଦେବି ସ୍ୱସ୍ତିକ ବଦଳି ହେଲା। ସେଇଟା ନଡ଼ିଆର ଆଖି। ହେଲା, ବାବୁର ସରିଲା, ମୁଁ ଏଠି ପାଦରେ କରିଦେବି ଆଉ। ଦେଖିଲେ, ବାବୁ ଏମିତି ଆଙ୍କିଦେଲା, ଆଉ ମୁଁ ଏଠି ଖାଲି ଗୋଟେ ପାଦ ପକେଇଦେବି ଆଉ। ଏଇଠି ବୋଉ ଆଙ୍କି ଦେଉଛନ୍ତି ଝୋଟି। ବୋଉ ଏଠି ପକେଇଦେଲେଣି, ବାବୁ ସେଠି ପକଉଛି। ତାପରେ ଦେଇ ତ ପିଠଉ। ସେଇଟା କ'ଣ କରୁଛୁ? ସେଇଟା କି ଡିଜାଇନ୍ ସେଇଟା? ସାଙ୍ଗମାନେ, ଏସବୁ ପକେଇବାଟା ସରିଲା। ସବୁ ନେଇଛି। ଆଉ ଦେଇଛି।
ଗୁରୁବାର ସାଙ୍ଗମାନେ, ଶୁଭ ସକାଳ, ଶୁଭ ଗୁରୁବାର। ଗୁରୁବାର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, ଚାଲନ୍ତୁ, ସକାଳୁ ସକାଳୁ ଏବେ ଗାଧୁଆ ଗାଧି ହେଇକିରି ଏବେ ପୂଜା ଷ୍ଟାର୍ଟ ହେଇଗଲାଣି ଆମର। ଆଉ ତ ଦେଖିପାରୁଥିବେ କେତେ ରାତି ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପୂଜା ହେଲାଣି କ'ଣ। ଆଉ ଦେଖନ୍ତୁ, ଏସବୁ ଝୋଟି ମୁଁ ତ ରାତିରୁ ଦେଇ ଦେଇଥିଲି, ସବୁ ପଡ଼ିକି ଅଛି ରାତିରେ। ଏଠି ଆମର ଯୋଗଡ଼ା ଏମିତି ଏବେ ମାଣ ବସିବ ଆମର। ଆଉ ଦାଣ୍ଡରେ ଅଲରେଡ଼ି ଆମର ପୂଜା ସରିଗଲାଣି। ଦେଖନ୍ତୁ, ରାତି ହେଇଛି କେତେ, ଦେଖିଲେ। ମାଣବସା ଗୁରୁବାର ରାତିରେ ତାର ସବୁ ଝୋଟି ପକାଇ ଦେଇଥିଲି। ଆମ ବରୁଣ ଦେବତାକୁ ଡାକିକିରି ପୂଜା କରାହେଇସାରିଲାଣି। ରାତିରେ ଝୋଟି ପକାଇଥିଲା, ଏହିପରି ହେଇଯାଇଛି ଶୁଖିଲା ପରେ, ଦେଖିଲେ। ଏମିତି ସବୁ କେତେ ରାତି ହେଇଛି, ସବୁ ସମସ୍ତଙ୍କ ଘରେ ହୁଳହୁଳି ସାଉଣ୍ଡ ଶୁଭୁଛି ଆଉ ନା କ'ଣ? ଆମର ତ ଏଠି ଫ୍ରଣ୍ଟରେ ହିଁ ପୂଜା ହେଇଛି, ଏଇଟା ଖୋଲା ହେଇଛି କାରଣ ଠାକୁର ବସିବେ। ଚାଲନ୍ତୁ ଦେଖିବା କେମିତି ଠାକୁର ବସୁଛନ୍ତି। ଆଜି ତ ଆମର ପୂଜାଟା ହେବ। ପଦ୍ମ ଫୁଲ କାଢ଼ିଥିଲି, 16 ପାଖୁଡ଼ାର ପଦ୍ମ ଫୁଲ, ଏମିତି ସବୁ। ଆଉ ତା ଭିତରେ ଆମର ଧାନ, ଧୂପ, ଦୀପ ରହିବ ସବୁ। ସକାଳୁ ସକାଳୁ ଏଥର ଆଜି ଏପାଳି ଶୀତ ପଡ଼ୁଛି ନାଇଁ କି? ହେଲେ ବି ଏତେ ଧରା ପଡ଼ୁନି ପୁରା ଶୀତ। ପୂଜା ହେବ ଆଜି ଉଜେଲା ପାଣି ସାଙ୍ଗମାନେ, ଆଜି ଉଜେ ହେବ। ତ ଏମିତି ଆମର ମାଣ ବସିବ, ଚାଉଳ ଆଉ ବିରି ବସିବ, ଆଉ କ'ଣ ବସିବ? ଧାନ, ଚାଉଳ, ବିରି, ଧାନ ସବୁ ବସିବ ତିନିଟା ମାଣରେ। ତ କହିଥିଲି ଗୋଟେ କଥା କହିବା ପାଇଁ ବୋଲେ ଆମର କେନ୍ଦିଆର ହେଉଛି ଗୁରୁବାର ନାଇଁ କି? ଆମର ମାଣଟା ନା ସାଙ୍ଗମାନେ ଆଜି ବସିଲା, ଏଇ ଗୁରୁବାରରେ ବସିବ, ଚତୁର୍ଥ ପାଳି ଗୁରୁବାରରେ ଆମର ଅଛି ପୁଷୁର ପାଳି, ପୁଷୁ ପାଳି ଗୁରୁବାର 8 ଦିନ ଯାକ ଠାକୁରାଣୀ ଏମିତି ଆମର ବସିଥିବେ ହେଲା। ସବୁ ଯେମିତି ପୂଜା ଆଜି ଥିବ ସେମିତି ହିଁ ଦିନ ମାନେ ବସିକି ପୁରା ସପ୍ତାହଟା ଯାକ ଠାକୁର ବସିବେ, ଦୀପ ଧୂପ ଦିଆ ହେଉଥିବ, ଭୋଗ କରିକି। ଆଉ ଆର ଗୁରୁବାରକୁ ଆଉଥରେ ମାନେ କ'ଣ କାକରା, ମଣ୍ଡା କାକରା ହେବ, ଉଦଯାପନ ହେଇକି ଠାକୁର ଉଠିବେ ପୁରା ହେଲା। ଆମର ଏମିତିଆର ସିଷ୍ଟମ୍ ଅଛି, କାହା କାହା ପଟେ ଅଛି ନିଶ୍ଚୟ କହିବେ। ବାଳ ଭୋଗ ହେଇଗଲା ସାଙ୍ଗମାନେ। ପୂଜା ସରିଲା ବାଳ ଭୋଗ।
ତାପରେ ପଛେ ସବୁ ଦେଖିଲେ ଆମର ଏମିତି ମାଣ ବସିବ ସାଙ୍ଗମାନେ। 8 ଦିନ, 8 ଦିନ ଯାକ ଏମିତି ମାଣ ବସିବେ ଠାକୁରାଣୀ, ଦୀପ ଦୀପ ଲାଗିବ। ମୁଁ ଝୋଟି ପକେଇଥିଲି, ଦେଖିଲେ ରାତିରେ ଯେଉଁ ଝୋଟି, ଏବେ ସବୁ ଶୁଖିକିରି ଏମିତି ସବୁ। ଏଇଠି ବି ଦେଇଥିଲି ଏମିତି। ଓ ଦେଖିଲେ ସାଙ୍ଗମାନେ, ସକାଳର ବାଳଭୋଗ ମାନେ ଠାକୁରାଣୀ ବସା ସବୁ ସରିଲା। ବୋଉ ତ ବସାନ୍ତି ଠାକୁର, ଆଉ ବୋଉ ବସେଇ ସାରିଲେ। ଚାଲନ୍ତୁ, ଏବେ ଆଉ ଯାହା ବାକି ଅଛି ଆପଣମାନଙ୍କୁ ସବୁ ଦେଖେଇବି। କାଲିର ତ ସବୁ ଦେଖେଇଲି, କେମିତି କ'ଣ ଝୋଟି ପକେଇଲି, କେମିତି କ'ଣ ମାଣ ଧୋଇଲି, ସବୁ ସଜବାଜ ଝୋଟି ସବୁ ପ୍ରିପାରେସନ୍ କରିକି କାଲି ରାତିରେ ଥୋଇ ଦେଇଥିଲି। ବୋଉ ସକାଳୁ ସକାଳୁ ଉଠିକିରି ପୂଜା କରିଦେଲେ। ବୋଉ ପୂଜାକୁ ଆମମାନେ ସବୁ ହେଲ୍ପର ଆଉ ହେଲା। ବୋଉଙ୍କର ପୂଜା ସରିଲା, ସକାଳୁ ଲକ୍ଷ୍ମୀ ଠାକୁରଙ୍କର ବାଳଭୋଗ ସରିଲା, ବସା ସରିଲା। ସାଙ୍ଗମାନେ, ମାଣ ବସିବ ସେମିତି ସପ୍ତାହଟା ଯାକ, ସେମିତି ଆମର ମାଣ ବସିଥିବ ହେଲା। ଚାଲ, ସକାଳୁ ରାତିରେ ଯେଉଁ ସବୁ ବାଟିଥିଲି ନା ବେଟର ଯାକ ସବୁ ଏଠି ଥୁଆ ହେଲାଣି। ଚାହା ଟିକେ ବସେଇଦେଲେଣି, ଚାହା ପିଇବୁ, କାରଣ ବାଳଭୋଗ ସରିଲା, ଭୋଗ ଖାଇକି ଟିକେ ଚାହା ପିଇବୁ। ଚାହା ନ ପିଇଲେ କାମ ଦେବନି ନା ମାଇଣ୍ଡ। ତାପରେ ଚାହା ଟିକେ ପିଇବା, ତାପରେ ସବୁ ଲାଗିଯିବା ପ୍ରିପାରେସନ୍ରେ। ଦେଖ, ଚୁନା କରିଦେଇଥିଲି ରାତିରେ, ଆଉ ଏଠି ଚଣା ହିଁ ବତୁରେଇ ଦେଇଥିଲି। ଏଇଟା ତ ରଖିଛି ଚାଉଳ, ଅଟକାଳି ହେବ ବାଟିକି। ଏଇଟା ତ ପୁଳି ପାଇଁ ବାଟିଛି, ଏଇଟା ଚକୁଳି ପାଇଁ ସାଙ୍ଗମାନେ ହେଲା। ଏଇସବୁ ଅଛି। କପ୍ ରଖା ହେଲାଣି ସାଇଜ୍ କରିକିରି କପ୍। ଚାହା ଛଣା ହେଲେ ଚାହା ଟିକେ ପିଇବୁ। ଚାଲ ଦେଖାଉଛି ବାରିକାନି ସବୁ। ସକାଳ ହେଇଗଲାଣି, କି ଶୀତ ହେଲା! ଏବେ ତ ଶୀତ ପ୍ରବଳ ପଡ଼ୁଛି, କେତେ ସାରା ଶୀତ, ଶୀତ ପୁରା ପ୍ରବଳ ପଡ଼ିଲାଣି। ସକାଳେ ମାଆଙ୍କ ପାଖରେ ଦୀପ ଲଗେଇକିରି ଚଉରା ପୂଜା ବି ଆମର ସରିଲାଣି, ଭୋଗ ହେବ। ଆଉ ଦେଖ, ଏଠି ବୋଉ କାଲି ଯେଉଁ ବର୍ଷା ହେଲା, ପାଣି ପଶିକିରି ଥିଲା, ସେ ଚୁଲି ପୁରା ଓଦା। ବୋଉ ତାକୁ ଏବେ ଚୁଲି କରୁଛନ୍ତି, ନିଆଁ ଲଗାଉଛନ୍ତି। ଆଉ ଜଳିୟନି ପରି ଲାଗୁଛି, ପୁରା ଓଦା ହେଇଗଲା। ଆଉ ବର୍ଷା ପାଣି ପଡ଼ିକି ପୁରା ଓଦା ସାଙ୍ଗମାନେ ହେଲା। ଚାଲ, ଆଉ ବୋଇତାଳୁଟା ସକାଳୁ ତୋଳିଦେଲେ ହେବ ଧରିକି। ବୋଇତାଳୁ ଗୋଟେ ଉପରେ ଅଛି, ତୋଳିବା। ଦେଖ କେତେ ସାରା ପାରା, ଆଜି ପାରାମାନଙ୍କୁ ଏଇଠି ଦିଆହେଇଛି ଖାଇବା ପାଇଁ। ଚାଲ ଖାଇଯାଅ, ଖାଇଯାଅ, ଖାଇଯାଅ ପାରା। ଚାଲ ଉପରକୁ ଯିବା, ସେ ବୋଇତାଳୁଟା ଗୋଟେ ତୋଳିକି ଆଣିବା। ସେଦିନ ଦେଖେଇଥିଲି, କେତିକି ବଡ଼ ହେଲାଣି ଦେଖିବା। ହେଲା, ଉପରକୁ ଯିବା, ବୋଇତାଳୁଟା ତୋଳି ଧରି ଆସିବା। ଆଉ ତ ଗଛ ପୁରା ନଷ୍ଟ ହେଇଗଲାଣି, ଆଉ ସେ ଫଳ ହେବନି। ଆଉ ଗୋଟେ ଯାହା ବାକି ଅଛି, ଆଜି ତାକୁ ଆଣି ପୂଜା କରିଦେବୁ। ଦେଖ, ସକାଳୁ ପୁରା କୁହୁଡ଼ି କୁହୁଡ଼ି ଏବେ ଟିକେ ଟିକେ ଛାଡ଼ି ଛାଡ଼ି ଆସିଛି। କୁହୁଡ଼ି ସବୁଆଡ଼େ କୁହୁଡ଼ି ପଡ଼ିଲାଣି। ସକାଳର ଦୃଶ୍ୟ ସାଙ୍ଗମାନେ, ପୁରା କାକର କାକର, ଥଣ୍ଡା, ସମସ୍ତ ସାରା ଥଣ୍ଡା। ବା ଲାଷ୍ଟ ପାଳିକି ଥିଲା, ଥଣ୍ଡାଟା ପକେଇଦେଲା। ଆଉ ତ ଆମର ଆହୁରି ଗୋଟେ ପାଳି ଅଛି ସାଙ୍ଗମାନେ, ପୁଷ ପାଳି ହେଲା। ଏଇ ଦେଖ, ଏ ତ ବୋଇତାଳୁ ଡଙ୍କ ପୁରା ମାଳିଛି। ଏ ଗୋଟେ ଫୁଲ ଫୁଟିଛି, ଏ ଫୁଲଟା ନେଇଗଲେ ବି ହେବ। ଫୁଲଟା ରଖିକି କ'ଣ ହେବ ତ ହେବାର ନାହିଁ। ଫୁଲ ତୋଳିଦେଲି। ଏଇ ଦେଖ ବୋଇତାଳୁ, କେତେ ବଡ଼ ବୋଇତାଳୁଟା। ଚାଲ ବୋଇତାଳୁଟା କାଢ଼ିକି ନେଇଯିବ। ବାପରେ, କେତେ ବଡ଼ ହେଇଛି! ଦେଖିଲେ ସାଙ୍ଗମାନେ, କେତେ ବଡ଼ ବୋଇତାଳୁଟା, ବାପାଲୋ। ଚାଲ, ଆଜି ମୋ ପାଳି ଏଇଟା ପଡ଼ିଲା, ଆଜି ତୋଳିବା ପାଳି ହେଲା। ଦେଖ, ଓହ, ବାହାରିବ କେମିତି? ବାହାରିବ ଏ କେମିତି ବାହାରିବ? ଛୁରୀରେ ବାହାରିବ ନା କ'ଣ? ନାଇଁ ତ ତଳେ ଓହଳିଥିଲା। ହେଇଠି ବୋଉ ଦେଖିନାହାନ୍ତି, ବୋଉ ଦେଖିନାହାନ୍ତି ହେଲା। ହେଇଠି ବୋଇତାଳୁ ହବ, ଆଉ ପଚା ହେଇଯିବ। ଏ ଏଇଟା ପଚ, ଗୋଟେ ପୋକ ଖାଇଦେଲାଣି, ଆଉ ବଢ଼ିବନି। ବୋଉ ଦେଖିନାହାନ୍ତି, ବୋଇତାଳୁଟା ଦେଖିନାହାନ୍ତି ହେଲା। ପଚ ଛିଡ଼ା ହେଇକି କେଡ଼େ ବଡ଼ ହେଇଥିଲା ହେଲେ। କ'ଣ ହାଣିଆ?
ନାଇଁ, ମୋଡ଼ି ଦେ।
ଓହୋ, ଚାଲ। ଓହୋ, ହେଇଗଲା ରେ, ସକ୍ସେସ୍ ହେଇଗଲା ରେ। ଏ ହେ ହେ ହେ, ମୁଣ୍ଡି ଭାଙ୍ଗିଗଲା, କେମିତି ହବ? ଏ କାନ୍ଦି ମୋ ହାତରେ। ଏଇ ଦେଖ, ଦେଖିଲେ ବୋଇତାଳୁ, ବୋଇତାଳୁ, କଖାରୁ ବୋଇତାଳୁ। ଆମେ ଫୁଲଟା ଆଣ ହରି, ଫୁଲଟା ସେଠି ରହିଗଲା। ଆଉ ଗୋଟେ କଷି ହେଇଛି। କ'ଣ କହୁଛନ୍ତି? ହଁ, ଡଙ୍କ ଭଲ ଅଛି ବା।
ଡଙ୍କ ଭଲ ଅଛି, ଏଠି ଏତିକି।
ହଁ, ଏତିକି ଭଲ ଅଛି।
ସେଠି ଗୋଟେ କଷିରେ ପଡ଼ିଲେ ଶୁଖିଯିବ।
ଚାଲ, ହେଇଗଲା, କେତେ ବଡ଼ ହେଇଛି। ହଁ, ଆଉ ହବନି ବା। ବୋଇତାଳୁ ଛାତ ଉପରୁ ଆମର ବୋଇତାଳୁ ତୋଳା ହେଲା ସାଙ୍ଗମାନେ। ଦେଖିଲେ କେତେ ବଡ଼ ବୋଇତାଳୁ, ୱାଓ! ନା କ'ଣ? ତାଙ୍କେ ଯେ ସେ ଗୋଟେ ଫୁଲକୁ ମୁଁ ବୋଇତାଳୁ। ଆଉ ଚାଲ ଯିବା।
ମୋର ବେଶୀ ଓଜନ।
ହଁ, ତାର ବେଶୀ ଓଜନଟା।
ବେଶୀ ଓଜନ ଉଠେଇ ହଉନି।
ଓହୋ, ବେଶୀ ଓଜନ ଅଛି ବା ଏଇଟା, ବେଶୀ ଓଜନ ଅଛି।
ବେଶୀ ଓଜନ ଏଇଟା।
ବାପ ଲୋ, କେତେ ବଡ଼ ହେଇଛି। ଚାଲ ସେଠି ଆଜି ଗୁରୁବାରରେ ପଡ଼ିବ ବୋଇତାଳୁଟା, ଦେଖିବା ଫଟେଇ କେମିତି କ'ଣ ଅଛି। ହେଲା, ବୋଇତାଳୁ ଆସିଗଲା, ବୋଇତାଳୁ ଆମର ଉପରେ ଗୋଟେ। ଏଇଟା ଲାଷ୍ଟ ଗଛର ଲାଷ୍ଟ ଫଳ। ଫାଷ୍ଟ ଫଳ ସେଦିନ ତୋଳା ହେଇଗଲା, ଏଇଟା ଲାଷ୍ଟ ଫଳ। ଦେଖିବା ଗୁରୁବାର ତରକାରୀ ହେବ ଆଉ ନା କ'ଣ? ବୋପାଲୋ, ଧର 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 ଧର, ବେଶୀ ଓଜନ ଅଛି। ଓହୋ, ଏଇ ରଖ, ନେଇଲା।
ଆଉ ଏଇଟା ଗୋଟେ ସବୁଠୁ ବେଶୀ ଓଜନ ହେଇଗଲା।
ହଁ, ଏଇଟା ତଳେ ହେଇଥିଲା, କେମିତି ନଷ୍ଟ ହେଇଗଲାଣି, କାଢ଼ିଦେଲୁ।
ନା ଭଲ ହେଲା।
ଏଇଟା କୁବଜା କୁଜିଗଲା। ଏଇଟା ଗୋଟେ ହିଁ ଛାତ ଉପରେ ଥିଲା, ଭଲ ହେଲା। ଚାଲ, ଦେଖିଲେ ବୋତଲଟା ତୋଳି ଧରି ପଳାଇଲି। ଆଉ ଶୀତ ତ ହେଉଛି ଏଇଠି, ଏମିତି ତ ରାତିରେ ଝୋଟିଟା ଦେଖିଲ। ଏଇଟା ହେଉଛି ବାବୁ ଯେଉଁ ଆଙ୍କିଥିଲା କଳସ, ମୁଁ ତାଙ୍କ ପାଦରେ ହିଁ ଦେଇଦେଲି। ଶଙ୍ଖ ଚକ୍ର ଗଦା ପଦ୍ମ କରିଦେଇଛି, ଏଠି ପାଦ ଦେଇଥିଲି। ଏଇଠି ଗୋଟେ ଝୋଟି ପକେଇଛି ମାନେ ଦେଖ, ଏଇଠି ଗୋଟେ ଝୋଟି ଦେଇଥିଲି, ଆଉ ଏଇଠି ଝୋଟି ଦେଇ ଦେଇଛି। ଦେଖିଲେ, ଦେଖିଲେ, ଏଇଟା ତ ଏଇ ଝୋଟି ପୁରା ଦାଣ୍ଡରେ, ପୁରା ବାରିପଟର ଫ୍ରଣ୍ଟରେ ଏମିତି ଖାଲି ଗୋଟେ ପଦ୍ମ ଫୁଲ ଦେଇଦେଇଛି। ହେଲା ସାଙ୍ଗମାନେ, କିପରି ଲାଗୁଛି ଝୋଟି ନିଶ୍ଚୟ କହିବେ। ଏଇଟା ଗୋଟେ ପଦ୍ମ ଫୁଲ ଏମିତି ଆଙ୍କି ଦେଇଛି, ଆଉ ସେଇଠି ସେଇପରି ଝୋଟି। ଏଇଟା ତ ପଛପଟ ରୋଡ଼ଟା, ବାରି ପଛପଟ ଆମର ଏଇଟା ହେଲା। ଏଇଟା ତ ଜାଣିଥିବେ, ଏଇଟା ଚାରି ଛକଟା, ସେଇଟା ଚାରି ଛକ ରୋଡ଼ ଆଗକୁ ତ ବାହାରିଲା ଆମ ଘର ହେଲା। ଏଇଟା ପଛପଟ ରୋଡ଼ଟା ତ ପ୍ରାୟ ସମସ୍ତେ ଦେଖିଥିବେ। ଏଇଠି ଦେଖନ୍ତୁ, ଆଉ ଗୋଟେ ବୋଇତାଳୁଟା ନଷ୍ଟ ହେଇଯାଇଛି, ସେଠି ଫୋପାଡ଼ି ଦେଇଛୁ। ହେଲା, ଏ ବୋଇତାଳୁଟା ନଷ୍ଟ ହେଇଯାଇଛି, ସେଠି ଫୋପଡ଼ା ହେଇଯାଇଛି, ଦେଖିଲେ ତ। ଓ ଚାଲ, ଝୋଟି ଝୋଟି ଆମର ଏମିତି ପକେଇଥିଲି। ଆଉ କ'ଣ, ପାଣି ଧରିବା, ରୋଷେଇ କରିବା, ଚାହା ପିଇବା। ଆଣିଲ ଚାହା? ଏ ବୋପା, ହେଁ, ପିଇଦିଅ, କିଛି ହବନି। ପିଇଦେଉନ ନା, ପିଇଦିଅ, ମୁଣ୍ଡ ବଥା ଛାଡ଼ିବ।
ଝାଳ ଝାଡ଼ା ଭଳିଆ ହଉଛି ତାକୁ।
ହଉ ଥାଉ,
ପାଣି ଟିକେ ପିଇବି ତାପରେ।
ପିଇଦିଅ। ବୋଉଙ୍କର ବୋଲେ ସକାଳୁ ରାତିରେ ଡେରି ଜୀର୍ଣ୍ଣ ହଉନି ବୋଲି କହୁଛନ୍ତି।
ସେ ଲୁଗାଟା ବେକାର ହେଇଗଲା ଇଏ।
ହଁ, ଚାଲ ଚାହା ଟିକେ ପିଇବା। ବୋଉ ସେଠି ବସିକି ଜାଳିଲେଣି ତାକୁ। ପାଣି ଗରମ ହେବ, ପାଣି ଗରମ ହେଲେ ସମସ୍ତେ ଗାଧେଇବେ।
କୋଉଥିରେ?
ଓହୋ ହୋ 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 ହୋ, ଲାଷ୍ଟ ପାଳି ଗୁରୁବାରକୁ ଝାଙ୍କ ଛଡ଼େଇଲା ଶୀତ। ଓ ଚାଲ ଚାହା ପିଇବା ସମସ୍ତେ, ଗରମ ଗରମ ଚାହା। ନାଇଁ, ନ ଗଳିଲେ ହେଲା, ନ ଗଳିଲେ ହେଲା।
କଳା ବସିଗଲେ ଗଳିବନି।
ସେଟା ଟିଣ ଷ୍ଟିଲଟା କଣାଟା ତ ସେଥିପାଇଁ।
ଖାଲି ଅଳ୍ପ ଫାଟିଲା ଭଳିଆ ହେଇଯାଇଛି, କଳା ରହିଯିବ ତ।
ସେମାନଙ୍କୁ ଖାଇବାକୁ ଦିଆହେଇଛି ପାରା ଯାକୁ।
ହୁଁ, ଏ ସେପଟକୁ ପକେଇଦେଲି, ଫିଙ୍ଗି ଦେଇ ପଳେଇ ଆଇଲି।
ହଁ, ସେଠି ପାରା। ହୁଁ, ପାରାମାନଙ୍କୁ ଯେତେ ଦେଲେ ବସ୍ତା।
କେତେ ସାଙ୍ଗେ ସାଙ୍ଗେ ସେ ଖାଇଲେ କି?
ଅପା ଆଜି ପକେଇ ଦେଇଥିଲି, ଏଠି ଆହୁରି ଆଇଲେଣି। ଆଣ ଆଉ ମୁଠାଟେ ଫିଙ୍ଗିଦା। ଖୁଦ ମାଣ୍ଡିଆ ଯାହା ଥିଲା, ଗୋଟେ ଥର ତ ମାଣ୍ଡିଆ କେତେ ସବୁ ଏବେ ଗୋଟେ ଗୋଟେ କରି ଆସିବେ। ଦେବା ଚାଲ। ପାରା
ହଁ, ରହିଥ, ନାଇଁ ଆଉ।
ପାରାମାନଙ୍କୁ ଦେଲେ ତ ଭଲ। ହଁ, ସେଇଠି ପକଉନ କାଣା, ପାଖକୁ ଯାଉଛ। ହୁଁ, ଖାଅ ଖାଅ, ଉଡ଼ିକି ଯାଅ ନବା।
ତମକୁ ତ ଦିଆହଉଛି ଆଉ।
ଚାଲ, ହଁ ଚାଲ, ଆସ ଆସ, ପ୍ରେଜେଣ୍ଟ ହେଇଯାଅ ସମସ୍ତେ। ଦେଖ ସମସ୍ତେ କେମିତି ଆସିବେ ଫଟାଫଟ। ହଁ, ଗୋଟେ ଗୋଟେ ଆସିକି ଜଏନ୍ ହେଇଗଲେ, ଦେଖିଲ। ହୁଁ, ଆସ ଆସ, ଦଳବଳ ଦଳବଳ ନେଇକି ଆସ।
ଖାଇକି ଏଠି ଥିଲେ।
ଚାହା ଟିକେ ଟିକେ ପିଇବ ବୋଲେ ଆସ ସବୁ।
ନା, ଚା କେମିତି?
ଚାଲ, ସେମାନେ ପୁରା ଖାଇବା ଶିଖିଲେଣି। ନାଇଁ, ଯୋଉଠି ସବୁଦିନ ଖାଇବେ ସେଠିକି ସବୁଦିନ ସେମାନେ ଆସିବେ। ହେଲା, ଆସିଲେ କେତେଟା? ଛଅଟା ପାରା ଆସିଛନ୍ତି। ଆଉ ସାଙ୍ଗମାନଙ୍କୁ ଡାକୁନ ରେ, ତମେ 6 ଜଣ ଟୁଙ୍କି ଦେଲଣି ସବୁ। ବୋଉ ସେଠି ବହି ଜାଳିବେ, ପାଣି ଗରମ ହେଲେ ବାପା ଭାଇନା ସବୁ ଗାଧେଇବେ। ଚାଲ ରଖିବା, ଚାହା ପିଇବା, ତାପରେ ରାନ୍ଧିବା ପିଠାପଣା। ଆଜି କାକରା କରିବ କି ହେଲେ? ହଁ, ଆଜି ମଣ୍ଡା, ଅଟକାଳି, କାକରା। ଅଟକାଳି ମାନେ ଅଟକାଳି ଗଇଁଠା ଯିଏ ଯେଉଁଟା ବୁଝିଲା ହେଲା। ଆଉ କାକରା ଆଉ ହେବ ଚକୁଳି, ପୁଳି, ଏସବୁ ଭୋଗ ହେବ। ଅନ୍ନ ଭୋଗ ବି ହେବ ହେଲା। ଜଣ ଜଣଙ୍କ ଘରେ ଖାଲି ପିଠାପଣା ଭୋଗ କରିଦେଉଛନ୍ତି, ଅନ୍ନ ଭୋଗ ହେଉନି। ଆମର ଆଜି ଅନ୍ନ ଭୋଗ ବି ହେବ, ପିଠାପଣା ଭୋଗ ହେବ। ଚାଲ ରାନ୍ଧିଲା ଆସିକି ଦେଖାଉଛି। ଆଉ